ଜୟ ଜଗନ୍ନାଥ। ଓଁ ଜବାୟ କୁସୁମ ସଂକାଶ୍ୟପେୟହଂ ମହାଦୁନ୍ତି ଦନ୍ତାରି ସର୍ବପାପଘ୍ନୋ ପ୍ରଣତସ୍ମୈ ଦିବାକରଂ ସୂର୍ଯ୍ୟ ବିରଞ୍ଚି ନାରାୟଣ ତେ ନମଃ। ଆଜି ଆପଣମାନଙ୍କର ଆଷାଢ଼ ମାସ ଅମାବାସ୍ୟା, ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀଙ୍କର ନବଯୌବନ ଦର୍ଶନ। ଆଷାଢ଼ ମାସ ବା ମିଥୁନ ମାସ 7 ଦିନ, ଜୁନ 21 ତାରିଖ ରବିବାର। ଅମାବାସ୍ୟା 16 ଦଣ୍ଡ 37 ଲେତ୍ୟା, ମୃଗଶିରା ନକ୍ଷତ୍ର 11 ଦଣ୍ଡ 38 ଲେତ୍ୟା, ମିଥୁନ ଚନ୍ଦ୍ର 60 ଦଣ୍ଡ, ଆଉ ଗଣ୍ଡଯୋଗ 22 ଦଣ୍ଡ 15 ଲିତ୍ୟା, ନାଗକରଣ 16 ଦଣ୍ଡ 36 ଲିତ୍ୟା ଏବଂ ରବ୍ୟାଂଶ 5 ଦଣ୍ଡ 45 ଲିତ୍ୟା 54 ଲିତ୍ୟା ଭୋଗ କରିଛି। ଆଜି ହେଉଛି ସୂର୍ଯ୍ୟ ପରାଗ। ସୂର୍ଯ୍ୟ ପରାଗରେ ପ୍ରତ୍ୟେକ ରାଶିର ଶୁଭ ଫଳାଫଳ। ଆଜି ଆପଣମାନେ ଆସନ୍ତୁ ମେଷ ରାଶିର ପ୍ରଥମେ ଜାଣିବା। ମେଷ ରାଶିରେ କଳହ ଯୋଗ ରହିଛି, ବୃଷ ରାଶିରେ ପ୍ରାଧାନ୍ୟ ଯୋଗ ରହିଛି, ମିଥୁନ ରାଶିରେ ଶ୍ରୀଚନ୍ଦ୍ର, କର୍କଟ ରାଶିରେ ବ୍ୟୟ ଯୋଗ ଏବଂ ସିଂହ ରାଶିରେ ମଧ୍ୟ ବ୍ୟୟ ଯୋଗ ରହିଛି। କନ୍ୟା ରାଶିରେ ଘାତଚନ୍ଦ୍ର, ତୁଳା ରାଶିରେ କର୍ମଚଞ୍ଚଳ ଏବଂ ବିଛା ରାଶିରେ ଆଳସ୍ୟ ଯୋଗ ରହିଛି। ଧନୁ ରାଶିରେ ଆକୁଳିତ, ମକର ରାଶିରେ ଧନକ୍ଷୟ, କୁମ୍ଭ ରାଶିରେ ପରଚର୍ଚ୍ଚା କରିବାର ସମ୍ଭାବନା ରହିଛି। ମୀନ ରାଶିରେ ମାନହାନି ଯୋଗ ରହିଛି। ଆଜି କେଉଁ ରାଶିରେ ଚନ୍ଦ୍ରଶୁଦ୍ଧି, କେଉଁ ରାଶିରେ ତାରାଶୁଦ୍ଧି? ତାରାଶୁଦ୍ଧି 7, 6, 9, 11, 13, 15, 16, 18, 20, 22, 24, 25, 27, 2, 4 ଦିବା 12ଟା 58 ପରେ। 7, 8, 10, 12, 14, 16, 17, 19, 21, 23, 25, 26 ଏ ନକ୍ଷତ୍ରମାନଙ୍କରେ ତାରାଶୁଦ୍ଧି ଅଟେ। ଚନ୍ଦ୍ରଶୁଦ୍ଧି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି, ମୀନ, ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଟେ। ଆଜି ନିଷିଦ୍ଧ ଖାଦ୍ୟ ଅମାବାସ୍ୟା ଯୋଗୁଁ ଏବେ ବିରି, ଆମିଷ, ମସୁର, ଅଦା, ନିମ୍ବ ଏବଂ କୁଷ୍ମାଣ୍ଡ ଫଳ ଖାଇବା ନିଷେଧ। ଆଜି ଆପଣମାନଙ୍କର ମାହେନ୍ଦ୍ର ଯୋଗ ଅପରାହ୍ନ 4ଟା 30 ମିନିଟ୍ ପରେ ମାହେନ୍ଦ୍ର ଯୋଗ ରହିଛି। ଆଜି ମହାପ୍ରଭୁଙ୍କର ନବ ଯୌବନ ଦର୍ଶନ ହେତୁ କେତେକାଂଶରେ ବହୁ ପରିମାଣରେ ରାଶିମାନଙ୍କରେ ଶୁଭଫଳ ପ୍ରଦାନ କରୁଛି। ଆସନ୍ତୁ ଏହି ସୂର୍ଯ୍ୟପରାଗକୁ ଦର୍ଶନ କରିବା ବା ସୂର୍ଯ୍ୟପରାଗର ପ୍ରକୃତ ସ୍ପର୍ଶ ସମୟ ଆମର ଯାଜପୁରକୁ 10ଟା 40 ମିନିଟ୍ 35 ସେକେଣ୍ଡରେ ସ୍ପର୍ଶ କରିବ। ଏହାର ସର୍ବମୋକ୍ଷ ଦିବା 2ଟା 11 ମିନିଟ୍ 5 ସେକେଣ୍ଡ ଓ ପାକତ୍ୟାଗ ପୂର୍ବ ରାତ୍ର ବା 20/6/2000 ଶନିବାର ରାତ୍ର 10ଟା 40 ମିନିଟ୍ 35 ସେକେଣ୍ଡରେ ପାକତ୍ୟାଗ, ଅନ୍ନ ଭୋଜନ ଦେବ ନୀତି ନିଷେଧ। ଏ ଦେବ ନିଷେଧର ରବିବାର ଦିନ ସର୍ବମୋକ୍ଷ ପରେ ଆପଣ ଦେବାଦେବୀ ପୂଜା କର୍ମ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କରୁଥିବା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ତାଙ୍କର ୟୁଟ୍ୟୁବର ସମସ୍ତ ପରିବାରର ସୁଖ ମଙ୍ଗଳ ନିମିତ୍ତାର୍ଥେ ମହାପ୍ରଭୁ ମଙ୍ଗଳ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।